ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ହୋଲି ପାଇଁ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ ଜଣାଇ ଆଜି ମୁଁ ଷ୍ଟାର୍ଟ କରୁଛି ମୋର ପ୍ରିପାରେସନ୍, ଯେଉଁଟାକି ହେଉଛି କଷ୍ଟାର୍ଡ଼। କଷ୍ଟାର୍ଡ଼ଟା ବହୁତ ବଢ଼ିଆ, ଯେଉଁଥିରେ କି ଆମର କ୍ଷୀର ରହିଥାଏ ଆଉ ବହୁତ ସାରା ଫ୍ରୁଟ୍ସ ରହିଥାଏ। ତ ସେଇଟା ଛୁଆମାନଙ୍କ ପାଇଁ ବି ଭଲ, ଆମମାନଙ୍କ ପାଇଁ ବି ଭଲ, ଆଉ ଏଇଟା ବହୁତ ଶୀଘ୍ର ବନିଯାଏ। ତ ଏବେ ଆପଣଙ୍କର ହୋଲି ଆସିଛି, ତ ଆପଣଙ୍କୁ ବହୁତ ସାରା ଆଇଟମ୍ ବନେଇବାକୁ ପଡ଼ିବ। ସେଥିରେ ଆପଣ କ୍ଷୀରି ବନଉଥିବେ, ବହୁତ ସାରା ଆଇଟମ୍ ବନଉଥିବେ, କିନ୍ତୁ ଆପଣ କଷ୍ଟାର୍ଡ଼ଟା ବନେଇବା ଭୁଲି ଯାଆନ୍ତୁନି। ଏଇଟା ବହୁତ ବଢ଼ିଆ, କାରଣ ଆପଣ ଦୋଳ ପୂର୍ଣ୍ଣିମା ପାଇଁ ବହୁତ ସାରା ଭୋଗ ଦେଇଥିବେ, ତ ସେଇ ସମୟରେ କିଛି ଆପେଲ୍, ବେଦନା ଯାହା ବି ବଳିଥିବ ତାକୁ ଆପଣ ୟୁଜ୍ କରିକି କଷ୍ଟାର୍ଡ଼ କରିପାରିବେ। ତ ଚାଲନ୍ତୁ ଆଜି ଆମେ ବନେଇବା କଷ୍ଟାର୍ଡ଼। ଆଉ କଷ୍ଟାର୍ଡ଼ଟା ବହୁତ ଇଜି ଆଉ ଫଟାଫଟ ବନିଯାଏ। ତ ଚାଲନ୍ତୁ ଆମ କଷ୍ଟାର୍ଡ଼ ପାଇଁ କ'ଣ ଦରକାର ଆମେ ଦେଖିବା। ଦେଖନ୍ତୁ, ମୁଁ ଏଇଥିରେ ଗୋଟେ ହାଫ୍ ଲିଟର କ୍ଷୀର ନେଇଛି। ଆଉ ହାଫ୍ ଲିଟର କ୍ଷୀର ନେବା ହେତୁ ମୁଁ ଏଇଠି 2ଟା ବଡ଼ ଚାମଚ କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ର ଆରାମସେ ମାର୍କେଟରେ ମିଳିଯାଉଛି, ଯେଉଁ ବି ବ୍ରାଣ୍ଡର ଆପଣ ନେବେ, କିନ୍ତୁ ଟିକେ ଭଲ ଦେଖିକି ନେବେ, ଡେଟ୍ ଦେଖିକି, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିକି। ଆଉ ଏଇଟା 4ଟା ବଡ଼ ଚାମଚ ଚିନି ନେଇଛି। ସେ ଚିନିଟା ଏଇଟା ଆପଣଙ୍କର ଅପସନାଲରେ, ଆପଣ ଅଧିକ ୟା କମ୍ ୟୁଜ୍ କରିପାରିବେ। ଆଉ ବହୁତ ସାରା ନଟ୍ସ ନେଇଛି, ଯେତେକ ଡ୍ରାଏ ଫ୍ରୁଟ୍ସ ନେଇଛି ଆଉ କିସମିସ୍ ବି ନେଇଛି। ସେଇଟା ମାନେ କିଡ଼୍ସ ମାନଙ୍କ ପାଇଁ ବହୁତ ଭଲ, ସବୁ ପ୍ରକାର ନଟ୍ସ ତା ଦେହରେ ଆପଣ ୟୁଜ୍ କରିକି ଦେଇପାରିବେ। ଆଉ ମୁଁ ଏଠି 2ଟା ପ୍ରକାର ଅଙ୍ଗୁର ନେଇଛି। ଅଙ୍ଗୁର ଗୁଡ଼ା ବହୁତ ବଡ଼ ବଡ଼ ଥିଲା ବୋଲି ମୁଁ ତାକୁ ମଝିରୁ 2 ଖଣ୍ଡ କରିଦେଇଛି। ଆଉ ଏମିତି କଳା ବି ଅଙ୍ଗୁର ନେଇଛି, ଦେଖନ୍ତୁ, ତାକୁ ବି ମଝିରୁ 2 ଫାଳ କରିଦେଇଛି। କଦଳୀ, ମୁଁ ଗୋଟା କଦଳୀ ନେଇଛି। ଆପେଲ୍, ଇଏ ବି ଗୋଟେ ଆପେଲ୍ ନେଇଛି। ଆଉ ଚେରି ଯେଉଁଟାକି ଆମର ଲାଷ୍ଟକୁ ଦରକାର ହେବ। ଆଉ ବେଦନା କିଛିଟା ନେଇଛି। ଆଉ ଆପଣ ଯାହା ଫଳ ୟା ଦେହରେ ୟୁଜ୍ କରିପାରିବେ, କିନ୍ତୁ ଆପଣ ଯଦି ଅରେଞ୍ଜ ୟୁଜ୍ କରୁଛନ୍ତି ତ ଦେଖିକି ୟୁଜ୍ କରିବେ, ତା'ର ମଞ୍ଜି ଟିକେ ରହିଗଲା ମାନେ ତାହେଲେ ପୁରା ଆପଣଙ୍କ କଷ୍ଟାର୍ଡ଼ଟା ପିତା ହେଇଯିବ। ତାପରେ ଚକୋଲେଟ୍ ସିରପ୍ ନେଇଛି, ଯେଉଁଟାକି ଆମ ଲାଷ୍ଟ ପ୍ଲେଟିଂ ବେଳେ ଆମକୁ ଦରକାର ପଡ଼ିବ। ଆଉ ଗୋଟେ ୱେଫର୍ସ ପ୍ୟାକେଟ୍ ନେଇଛି।
ଦେଖନ୍ତୁ, ମୁଁ ଆପଣଙ୍କୁ
ଯେଉଁ ଫ୍ରୁଟ୍ ସବୁ ଦେଖେଇଛି, ତ ସେଇ ଫ୍ରୁଟ୍ସ ଗୁଡ଼ା ମୁଁ ଏଇନା ନେଇକି ଫ୍ରିଜ୍ରେ ରଖିଦେବି ଥଣ୍ଡା କରିବା ପାଇଁ। ସେଇ ଭିତରେ ଆମେ ଚାଲନ୍ତୁ ଆମର କଷ୍ଟାର୍ଡ଼ ବନେଇବା।
ବନେଇବା ପାଇଁ ଯେଉଁ କ୍ଷୀର
ମୁଁ ନେଇଥିଲି, ତାକୁ ଏବେ ଗରମ କରିବା ପାଇଁ ବସେଇଦେଲି। ଆଉ ଟିକେ ନଖ ଛୁଆଁ ଉଷୁମ ଥିବ, ଟିକେ ମାନେ ବହୁତ ଗରମ ନାହିଁ, ସାମାନ୍ୟ ଟିକେ ଉଷୁମ ଥିବ, ଆମେ ଟିକେ କ୍ଷୀର ତା ଦେହରୁ ବାହାର କରିଦେବା, ଯେଉଁଟାକି ଆମକୁ କଷ୍ଟାର୍ଡ଼ ପାଉଡ଼ର ମିଶାଇବାରେ ଇଜି।
ଦେଖନ୍ତୁ, ମୁଁ
ଏବେ ଟିକେ ମାନେ ଯେଉଁ କହନ୍ତି ଉଷୁମ, ଯେଉଁ ନଖ ଛୁଆଁ ଗରମରେ କ୍ଷୀରରେ ମୁଁ ଏବେ ଟିକେ ଗୋଳଉଛି କଷ୍ଟାର୍ଡ଼କୁ। ଏଇଟା ସେମ୍ ଆମର ଯେମିତି ଅମୁଲ ସ୍ପ୍ରେ ଆମେ ଚାଉଳ ଚା ଖାଉଛେ, ତ ସେଇ ଟାଇପ୍ର। ଟିକେ ଯଦି ବିଣ୍ଡା ହେଇଯିବ ତାହେଲେ ଆମର କଷ୍ଟାର୍ଡ଼ଟା ପୁରା ନଷ୍ଟ ହେଇଯିବ। ତେଣୁ ତାକୁ ଆଗେ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ଭଲସେ ମୁଁ ଗୋଳେଇ ଦେଲି, ଏଥିରେ କିଛି ବି ବିଣ୍ଡା ନାହିଁ। ଆମର ଯେମିତି ଅମୁଲର କିମ୍ବା କିଛି ବି ମିଲ୍କ ପାଉଡ଼ରର ଚା ବନେ, ସେଇ ଟାଇପ୍ର ଆମର ଏହାର ପ୍ରୋସିଜିଅର। ତ ଏବେ ଆମେ ଯେଉଁ କ୍ଷୀର ତାକୁ ଗରମ କରିବା ପାଇଁ ବସେଇଛେ, ତା ଦେହରେ ଆମେ ଚିନି, ଦେଖନ୍ତୁ ଏଥିରେ ଏବେ ଚିନି ପକାଇ ଦେଉଛି। ଆଉ ଏଇଟା ସେ ଚିନି ସହିତ ଫୁଟୁଛି। ଆଉ ମୋର ଏଇ କ୍ଷୀରଟା ଅଲରେଡ଼ି ଫୁଟା କ୍ଷୀର। ଦେଖନ୍ତୁ, ଏବେ ଟିକେ ଫୁଟିଗଲା। ଆମର ଏଇ ଯେଉଁ ନେଇଛେ, ୟା ଦେହରେ ଏଇନା ପକେଇବା। ପକେଇକି ଆପଣ ଘାଣ୍ଟୁଥିବେ, ତାକୁ ଘାଣ୍ଟିବେ, ପୁଣି ଟିକେ ଟିକେ ପକଉଥିବେ, ତାପରେ ଘାଣ୍ଟୁଥିବେ। ୟାକୁ ଭଲକିନା ଗୋଳାନ୍ତୁ ଯେମିତି ଇଏ ଠିକ୍ ହେଇଯିବ। ବହୁତ ଜଣ ଦେଖିବେ କହିଥିବେ ଯେ ଆମେ କଲାବେଳେ ଆପଣ ଦେଖିବେ ବହୁତ ଟାଇମ୍ ଆପଣ କ'ଣ ହୁଏ, କ୍ଷୀର ଅଲଗା ହେଇଯାଏ ଆଉ କଷ୍ଟାର୍ଡ଼ ପାଉଡ଼ର ଅଲଗା ହେଇଯାଏ। ତେଣୁ ଆପଣ ମେନ୍ ଜିନିଷ ହେଉଛି ୟାକୁ ଟିକେ ଘାଣ୍ଟିବେ ଆଉ ଟିକେ ସମୟ ପେସେନ୍ସ ରଖିକି କରିବେ, ଯେଉଁଟାକି ଆପଣଙ୍କର ଏଇଟା ଠିକ୍ ଯେମିତି ହେବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୁଁ ଘାଣ୍ଟି ଘାଣ୍ଟିକି କେମିତି ମୋଟା ଆକାରରେ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ୟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା 2 ଘଣ୍ଟା। ୟାକୁ ଆମେ ଏଇନା ଫ୍ରିଜରେ ରଖିକି ଥଣ୍ଡା କରିବୁ।
ଏବେ ମୁଁ
ଏଇ ଅବସ୍ଥାରେ ଫ୍ରିଜରେ ରଖିଦେଉଛି 2 ଘଣ୍ଟା ପାଇଁ।
2 ଘଣ୍ଟା ପରେ ଆମେ ୟାକୁ କାଢ଼ିକି ପ୍ଲେଟିଂ କରିବା। ୟା ଭିତରେ 2 ଘଣ୍ଟା ହେଇଗଲା ଆଉ ଆମର ଦେଖନ୍ତୁ କଷ୍ଟାର୍ଡ଼ଟା କେତେ ବହଳିଆ ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ମିଶିକି ବଢ଼ିଆ କିନା ବହଳିଆ ହେଇଯାଇଛି ଆଉ ଥଣ୍ଡା ହେଇଯାଇଛି। ଏବେ ଆମେ ସବୁ ଆମର ଥଣ୍ଡା ଫଳ ପକେଇବା। କିଛିଟା ଫଳ ଆପଣ ରଖିଦେଇଥିବେ, ଯେଉଁଟାକି ପଛରେ ଆପଣଙ୍କୁ ଗାର୍ନିସିଂ କଲାବେଳେ, ସଜେଇଲା ବେଳେ ଦରକାର ଆସିବ। ମୁଁ ଆପଲ୍ ପକେଇଲି। ଏବେ ଯେଉଁ କଦଳୀ ନେଇଥିଲି ତାକୁ ଏଇନା ପକେଇବି। କିଛିଟା କଦଳୀ ରଖିଦେଇଛି। ବେଦନା କେତେ ସୁନ୍ଦର ଗାଢ଼ା ହେଇଛି। ଆଉ ଏବେ ସବୁ ଅଙ୍ଗୁର ପକାଉଛି, ତାକୁ ଭଲକିନା ମିକ୍ସ କରିଦିଅନ୍ତୁ। ଏବେ ଆମେ କ'ଣ କରିବା, ଏଇଭଳିଆ ଆମେ ବଡ଼ ଲୋକଙ୍କୁ ସର୍ଭ କରିବା ତ ସେମାନେ ଖାଇବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଛୋଟ ପିଲାମାନେ ଏତେ ସାରା ଫ୍ରୁଟ୍ସ ଦେଖିକି ସେ ଭାବିବେ ଯେ ପୁଣି ଆମକୁ ଫ୍ରୁଟ୍ସ ଦେଲେଣି। ତ ଏବେ ଚାଲନ୍ତୁ କିଡ଼୍ସ ମାନଙ୍କର ଗୋଟେ ପ୍ଲେଟିଂ କରିଦେବା। ଦେଖନ୍ତୁ, କିଡ଼୍ସ ମାନଙ୍କୁ ସର୍ଭ କରିବା ପାଇଁ ଆପଣ ଗୋଟେ କଷ୍ଟର୍ଡ଼ ବାଉଲ୍ ନେଇଯିବେ, ତା ଦେହରେ ସବୁ ଫ୍ରୁଟ୍ସ ଆପଣ ଭରିକି ରଖିଦେବେ। ଏବେ ଆମର ନେଇଥିବା ଯେତେକ ଡ୍ରାଏ ଫ୍ରୁଟ୍ସ ତା ଦେହରେ ଏମିତି ପକେଇଦେବେ ଭାଙ୍ଗିକି। ମୁଁ କିଛିଟା କିସମିସ୍, ଚେରି ପକେଇ ଦେଉଛି। ଦେଖିବାକୁ ତ ସୁନ୍ଦର ଲାଗିଲେ ପିଲାମାନେ ଅଟୋମେଟିକ୍ ଖାଇବେ। ଏବେ ଛୁଆମାନଙ୍କର ଫେଭରାଇଟ୍ ଗୋଟେ ଆଇସ୍କ୍ରିମ୍ ସ୍କୁପ୍ ୟା ଉପରେ ଏମିତି ରଖିଦେବେ। ବାସ୍, ତା ଉପରେ ଚକୋଲେଟ୍ ସିରପ୍, ୱାଓ, ଆଉ ଗୋଟେ ଚେରି, ଦ ଫାଇନାଲ୍ ଟଚ୍ ଅପ୍ ଦେଇଦେବେ ଏଥିରେ। ଆଉ ମୁଁ ଯେଉଁଟା ଆପଣଙ୍କୁ ଦେଖେଇଥିଲି ୱେଫର୍ସ, ଏମିତି ଦେଇକି ଆପଣଙ୍କର କିଡ଼୍ସ ମାନଙ୍କୁ ସର୍ଭ କରିବେ। ତ ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, ଆଉ ହୋଲିରେ ବି ଆପଣ ୟାକୁ ସର୍ଭ କରନ୍ତୁ, ଆଉ ଗରମ ଦିନରେ ବି ଆପଣ ସର୍ଭ କରିପାରିବେ। ଯିଏ ଗେଷ୍ଟ ଆସିବ ଫଟାକ ସେ ଆପଣଙ୍କର ଗୋଟେ ଆଇଟମ୍ ବନିଯିବ। ତ ଏଇ ରେସିପି କିମ୍ବା ଏଇ କଷ୍ଟାର୍ଡ଼ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦେବା ଭୁଲିବେନି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।